ଜାମୁଡିହାରେ ବନ କର୍ମଚାରୀଙ୍କୁ ଆକ୍ରମଣ। ସମ୍ବର ମାଂସ ଜବତ ସହିତ ଦୁଇ ଶିକାରୀଙ୍କୁ ଗିରଫ କରି ଫେରିଲା ବେଳେ ଘେରିଗଲେ ଗାଁ ଲୋକେ। ଗାଡ଼ି ଭଙ୍ଗାରୁଜା, କୌଶଳକ୍ରମେ ଖସି ଆସିଲେ ବନ କର୍ମଚାରୀ। ଆତ୍ମସମର୍ପଣ ପରେ ମହିଳା ମାଓବାଦୀଙ୍କ ଆତ୍ମହତ୍ୟା। ଦନ୍ତେୱାଡ଼ା ମହିଳା ଡିଆର୍ଜି ଗେଷ୍ଟ ହାଉସ୍ ବାଥରୁମ୍ରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା ଅଭିଯୋଗ। ଗତ 19ରେ ଅସ୍ତ୍ରତ୍ୟାଗ କରିଥିଲେ, କାହିଁକି କଲେ ଆତ୍ମହତ୍ୟା, କାରଣ ଖୋଜୁଛି ପୋଲିସ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଭୟାବହ ଅଗ୍ନିକାଣ୍ଡ। ଗୟାସପୁର ଗାଁରେ ନିଆଁ ଲାଗି ଜଳିଗଲା 10 ବଖରା। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଜଙ୍ଗଲ ଜାଳିଦେଲେ ଦୁର୍ବୃତ୍ତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଭଦ୍ରକ ଷ୍ଟେସନ ଛକ ନିକଟରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। 20ରୁ ଅଧିକ ଗୋରୁ ଉଦ୍ଧାର। ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଅଟକିବା ପରେ ଧରିଲା ବଜରଙ୍ଗ ଦଳ। ଡ୍ରାଇଭର ସହ 4ରୁ 5 ଜଣ ଫେରାର। ଏବଂ ଆଜି ମୋଟେରାରେ pink ball test, day and night ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଭାରତ। ତୃତୀୟ ଟେଷ୍ଟ ଜିତି ସିରିଜ୍ରେ ଆଗୁଆ ରହିବା ଲକ୍ଷ୍ୟରେ ବିରାଟ ଏବଂ ଜୋ ରୁଟ୍ଙ୍କ ବାହିନୀ।